ଚିକେନ ଆଜି କ'ଣ ହେଉଛି ନାଗା? ଏଇଟା କି ଚିକେନ ହେଉଛି ବା?
କୁତକୁତ ଚିକେନ।
ଏଇଟା ସବୁ ପୁରା ମସଲା ଫସଲା ଦେଇ ଗୋଳେଇ ଦେଇଛୁ। ରେଡି।
ଏ ଦି ଜଣ ସେଇଟା ଖାଇବେ, ଆମେ ଏଇଟା ଖାଉଛୁ ଆଉ।
ମୁଁ ଏଇଠି ବାହାର କରି ଖାଇଦେବି, ଛାଡ଼। ତୁ ତ ପ୍ଲେଟ୍ ତ ପ୍ଲେଟ୍।
ଆରେ ଏଇଟା ନଉନ ତମେ।
Everyone, good morning. ଆଜି ବ୍ଲଗ୍ ବହୁତ ମାନେ ସକାଳୁ ଷ୍ଟାର୍ଟ ହେଉଛି। ତାର ବି ଗୋଟେ ରିଜନ୍ ଅଛି। ଆଜି ସକାଳୁ ତ ବହୁତ ଦିନ ପରେ ଆଜି ସକାଳୁ ଉଠିଯାଇଛି ମୁଁ। ଉଠିକି ଆମେ ଆଜି ଆସିଥିଲୁ, ଗୋଟେ ନୂଆ ଚ୍ୟାନେଲ୍ ଷ୍ଟାର୍ଟ କଲୁ, ଫୁଡ଼୍ ଚ୍ୟାନେଲ୍। ତ ତା ପାଇଁ ଆଜି ଫାଷ୍ଟ ଭିଡ଼ିଓ ସୁଟ୍ କରିବାର ଥିଲା। ତ ଆସିଥିଲୁ, ଆସିକି ସେଠୁ ଫୁଡ଼୍ ଭିଡ଼ିଓ ସୁଟ୍ କଲୁ। ସୁଟ୍ କରିକି ଦେନ୍ ଆସୁ ଆସୁ ଗୋଟେ ଜାଗାରେ ରଖି ଚାହା ପିଉଥିଲୁ। ଚାହା ପିଇବୁ, ଏଠି ଗୋଟେ ଚିଲଡ୍ରେନ୍ସ ପାର୍କ ଦେଖାଲା। ତ ଆମେ କ'ଣ କଲେ, ଆମେ କହିଲେ ଆଜି ଯୁଆଡ଼େ ବୁଲି ଦେଇ ଆସିବା। ଆଉ ଟାଇମ୍ ଦେଖିପାରୁଥିବେ, ବର୍ତ୍ତମାନ ସମାନ 8ଟା ହେଇଛି, 8ଟା ହେଇନି, ଆଉ 10 ମିନିଟ୍ ଅଛି। ତ ଆମେ ଷ୍ଟାର୍ଟ କରିବା। ଦେଖାଉଛି ଆପଣଙ୍କୁ ପାର୍କଟା।
ଦେଖନ୍ତୁ, ଚାଚା ଏକ୍ସରସାଇଜ କରୁଛନ୍ତି।
ମାରିବେ ତ ଚାଚା ଫାଚା କାହାକୁ କହନା। ଗୋଟେ ଦେଖୁଥିବେ, ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି ଏପଟେ। ସକାଳୁ ସକାଳୁ ପୁରା ଜୋରସୋର ଏକ୍ସରସାଇଜ ପୁରା। ବଢ଼ିଆ ଏକ୍ସରସାଇଜ କରୁଛୁ ପୁରା। ପାର୍କଟା ସାଙ୍ଗମାନେ ଦେଖାଉଛି ଆପଣମାନଙ୍କୁ କେମିତି ହେଇଛି। ଆମେ ଗୋଟେ ରାଉଣ୍ଡ ମାରିଦେଇକି ଯିବୁ। ଆଉ ଖାଇଦେଇକି ଯେଉଁ ଟିଫିନଟା ଆସୁଛୁ, ଟିକେ ଝଡ଼ିବା ବି ଦରକାର। ଆମେ ଯେଉଁ ଜାଗାରେ ରହୁଛୁ ସେଠି ତ ପାର୍କ ଫାର୍କ କିଛି ନାହିଁ। ଟିକେ ଦୂରକୁ ଆସିଲା ପରେ ଏମିତି ଟିକେ ଫ୍ରି ସ୍ପେସ୍ ଦେଖିବାକୁ ମିଳୁଛି କି ଯେଉଁଠି ଆମର ଖାଲି ପୁରା ଜାମ୍ ଜାଗା, ପୁରା ଖାଲି କୁଁ କାଁ କୁଁ କାଁରେ ପଳେଇଯିବ ଟାଇମ୍ ଯେଉଁ ପୁରା। ସକାଳୁ ସବୁ ଲୋକମାନେ ଆସି ଏକ୍ସରସାଇଜ କରୁଛନ୍ତି ଆଉ ଚଲାଚଲି କରୁଛନ୍ତି।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଇଲି ମର୍ଣ୍ଣିଂ ୱାକ୍ରେ।
ହେଲେ ଆମେ ବି ଯଦି ଆସିଛେ, ଆମେ ଏଠି ୱାକ୍ କରିଯିବା। କେତେ ଦିନ ପରେ ମୁଁ ଆଜି ସକାଳୁ ଉଠୁଛି। ମୁଁ ଆଜି ମାନେ ନିଜେ ନିଜେ ଗର୍ବିତ ଆଜି ନା କ'ଣ ଏ 4:30ରୁ ମୁଁ ଆଜି ଉଠିଛି। 4:30ରେ ଉଠି ବ୍ରସ୍ ଫ୍ରସ୍ କରି ତ ଫୁଡ଼୍ ଚ୍ୟାନେଲ୍ ଆଜି ଫାଷ୍ଟ ଭିଡ଼ିଓ ସୁଟ୍ କରାହେଲା। ତ ଟିକେ ଏକ୍ସାଇଟମେଣ୍ଟ ଟିକେ ଅଧିକା ଥିଲା। ଯାହା ବି ହଉ, ଯେମିତି ହଉ, ଚ୍ୟାନେଲ୍ ନାଁ ବି ମୁଁ ମାନେ ଚ୍ୟାନେଲ୍ ବି କ୍ରିଏଟ୍ ହେଇନି, ଚ୍ୟାନେଲ୍ କ୍ରିଏଟ୍ ହେଇନି। ଆମେ କହିଲୁ ଫାଷ୍ଟ ଆଗେ ଭିଡ଼ିଓଟା ସୁଟ୍ କରିଦେବା, ଦେନ୍ ଚ୍ୟାନେଲ୍ ନାଁ ଦେବା।
ଦେନ୍ ଆମେ ଚିତ୍ରାନ୍ନା ଖାଇ ଆସି ଏକ୍ସରସାଇଜ କରୁଛୁ।
ଆମେ ତାପରେ ହେଲେ ଆଜି ଆସିଲୁ, ଯାହା ହଉ ଭିଡ଼ିଓ ଠିକ୍ଠାକ୍ ବନେଇଦେଲୁ। ଆଉ ଏତେ ସକାଳୁ ଆସୁ, ମୁଁ କହିଲି ଯଦି ପାର୍କଟା ଦେଖିଲୁ, ଟିକେ ନ ବୁଲି ଦେଇକି ଟିକେ ଝଡ଼େଇ ଦେଇକି ଯିବା, ଏତେ ଖାଇଛନ୍ତି ଆଉ କ'ଣ।
ଦି ଜଣ ଅନେଇକି ତାଙ୍କ
ମଜା ଆସୁଛି ପୁରା।
ଉଲ୍ଟା କ'ଣ କ୍ୟାମେରା ଧରିକି ଆଇଛନ୍ତି।
ଏଇଠି ଦେଖିପାରୁଥିବେ, ଏଇଠି ଛୋଟ ପିଲାମାନେ ଖେଳୁଛନ୍ତି। ସେଠି ଏଠି ଲୋକ ଗୁଡ଼ା ଖେଳୁଥିଲେ ବ୍ୟାଡ଼ମିଣ୍ଟନ। ଏଠି ଏକ୍ସରସାଇଜ ବି ବହୁତ ଲୋକ କରୁଛନ୍ତି। ପିଲାମାନେ ଏଇଠି ଆସିକି ଖେଳୁଛନ୍ତି। ବଢ଼ିଆ ଗଛଟା ଅଛି, ପୁରା ମସ୍ତ ଗଛଟା। ଆକ୍ଚୁଆଲି ଆମେ ଏଇ ଝୁଲାଟେ ବସିବାକୁ ଯାଉଥିଲୁ, ସିକ୍ୟୁରିଟି ଏଇଠି ହୁଇସିଲ୍ ମାରିଲାଣି। ତ ବଡ଼ ପିଲା ବସନ୍ତି ୟା ଭିତରେ, ଛୋଟ ପିଲାଙ୍କ ପାଇଁ ଏଇଟା ହେଇଛି। ଏଚ୍ ଆର୍ ବୋଲି ଛୋଟ ପିଲା ଭଳିଆ ଦେଖାଯାଉଛି, କିଛି ହବନି, ଚିହ୍ନିଗଲା। ଆଉ ଏଚ୍ ଆର୍ ତ ଭାବିଲା ବଡ଼ ପିଲା ବୋଲି, ବଡ଼ ପିଲା ଭାବି ଦେଇଛି। ତ ସାଙ୍ଗମାନେ, ଏବେ ଯିବା ରୁମ୍କୁ। ଟାଇମ୍ ତ 8ଟା ହେଇଗଲାଣି। ଟିକେ ପାର୍କରେ ଟିକେ ବୁଲାବୁଲି କଲୁ, ଯାହା ଖାଇଦେଲୁ, ଟିକେ ଝଡ଼େଇ ଝୁଡ଼ାଇ ଏବେ ଯିବା ରୁମ୍କୁ। ବାକି କାମ ଷ୍ଟାର୍ଟ କରିବା। ଆଉ ପରିବା ଆସିছে କିଣିବାକୁ ସକାଳୁ, ଆଉ ଟିକେ ଭେଣ୍ଡି ଟିକେ କିଣା ହେଲା।
ଓଜନ
ନା, ନବନି। ଚିକେନ ଆଜି କ'ଣ ହେଉଛି ନାଗା? ଏଇଟା କି ଚିକେନ ହେଉଛି ବା?
କୁତକୁତ ଚିକେନ।
ଏଇଟା ସବୁ ପୁରା ମସଲା ଫସଲା ଦେଇ ଗୋଳେଇ ଦେଇଛୁ।
ପିଆଜ, ମସଲା, ଆଳୁ, ତ ଧଣିଆ, ସରି, ଜିରା, ଗରମ ମସଲା, ଚିକେନ ମସଲା, ତେଲ।
ସବୁ ପଡ଼ିଯାଇଛି ଡାଇରେକ୍ଟ।
ଏ ନାଗେଶ ଭାଇ, ଯୋଉ କଣ ପକେଇବୁ ବା କଣ କହୁଥିଲୁ ଜିରା ଏଇ ଉପରେ, ହଁ।
ସବୁ ରେଡି।
ଚିକେନ ଦରକାର।
ଆଜି ମଙ୍ଗଳବାର ଆଉ ଜିରା ଉଣ୍ଟେ ମରା ହେଲା।
ହେଇଗଲା।
ଚକୁଳି ହବ ଆଉ
ସିଧା ଆଣିଦବୁ, ଡାଇରେକ୍ଟ କରେଇରେ ବସା।
ଚୁଇଁ ଚିକେନ ଆସିଛି। ଏଟା ଛୋଟ କୁକୁଡ଼ା ଗୁଡ଼ା ଟିକେ ମଜା ଲାଗେ।
କଢ଼େଇରେ ବସା ଡାଇରେକ୍ଟ।
ଚୁଇଁ ଚିକେନ, ଚକୁଳି ସହିତ ଚୁଇଁ ଚିକେନ ଆଜି।
କୁନି ଚିକେନ, କୁନି ଦିଲ, ସବୁ ତ ଆମର କୁନି।
ଚକୁଳି ସହିତ ଚୁଇଁ ଚିକେନ। ଏଟା ଗୋଟେ କ'ଣ ଆଣେ ଘର ଲଙ୍କା ଗୁଣ୍ଡ ମାରିଲାଣି, ଇଏ ବେକାର କରିପକେଇବ ଆଜି।
ସେଥିରେ।
ଆଚ୍ଛା, ଇଏ ଆଣ, ଏଇଟା ଚକୁଳି ହବ।
ହେଇଗଲା, ଡାଇରେକ୍ଟ ରଖିଦେବି।
ହଁ।
ବାସ୍।
ଗ୍ୟାସ୍ ଅନ୍ କରିସାର।
ଡାଇରେକ୍ଟ ପୁରା ସବୁ ଗୋଳେଇ ଦେଇକି ନାଗା ବସେଇଦେଲା ପୁରା। ଯେତେଟା କିଛି କଷ୍ଟ କରିବାର ନାହିଁ। ଚିକେନ ଆଣିଲା, ଧୋଇଦେଲା, ମସଲା ପକେଇଦେଲା, ସବୁ ଗୋଳେଇ ଦେଲା, ପିଆଜ ଫିଆଜ ସବୁ ଗୋଳେଇ ଢାଳିଲା। ଆଉ ଏଭଳିଆ ପ୍ରୋସେସରେ ବନାନ୍ତୁ, ମଜା ଆସିବ ଖାଇବାକୁ, ମଜା ଆସିବ।
ଖାଲି ମଝିରେ ମଝିରେ ଖାଲି
ଏପଟେ ଚିକେନ ହେଇଗଲା ବେଳକୁ ଏପଟେ 2 କିଲୋ ଆସିଛି, ଆଣ ଆସିଛି, ସେଇଟା ଚକୁଳି ହବ। ଆଣ ଗୋଳଉଛି ନାଗା। ଆ ଦେହରେ କ'ଣ ପକେଇଛୁ? ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକେଇଛୁ?
ଖାଲି ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ, ଲୁଣ ଆଉ ଲଙ୍କା ଲୁଣ ପଡ଼ୁଛି। ଆଉ ଆ ଦେହରେ ମୋତେ ଲାଗୁଛି ପାଣି ଠିକ୍ ଅଛି ନା ପାଣି ଆଡ଼୍ ହବ?
ଆଉ ଟିକେ ଆଡ୍ କର।
ଆଉ ଟିକେ ଆଡ଼୍ ହବ। ବାସ୍ ବାସ୍, ରେଡ଼ି। ଆଉ ଏଇଟା କେତେ ସମୟରେ ଥରେ ଗୋଳେଇବାକୁ ପଡ଼ିବ ବା?
5-10 ମିନିଟ୍ ଧରେ।
5-10 ମିନିଟ୍ ଗୋଳେଇ ଦେ ଖାଲି।
ଗ୍ୟାସ୍ ସିମ୍ କରିଲେ ଦରକାର ନାହିଁ।
ହଁ।
10-15 ମିନିଟ୍।
ତୁ କାହିଁ ହାଇ କରୁଛୁ ବା?
ଲିଭି ଯାଉଛି ନା ପବନରେ।
ଆଚ୍ଛା, ନାଗା ପୁରା ଜୋରସୋର ଲାଗିଛନ୍ତି।
କିଛି ହେଇନି, 10 ମିନିଟ୍ ହେଇଛି ନା ହବ।
ହୁଁ, କେତେ ସମୟରେ ହେବ ଚିକେନ?
ଆଉ ଅଧଘଣ୍ଟା ଲାଗିବ। ଆଉ କରିବାକୁ ଏଇନା ଲାଗିଯିବ ନା ଟାଇମ୍।
ନାଗାକୁ ଚିକେନ ରେଡ଼ି କରିଦେଲେଣି, ଅଲ୍ ସେଟ୍। ଦୋସା କରିବା ପାଇଁ ସେ ବିଚକ୍ଷଣ ହେଇଗଲାଣି ଯେ କେତେ ଜଲ୍ଦି ମୁଁ ଦୋସା ବନେଇବି। ରେଡ଼ି। ହାତ ଫାତ ମାରି ଟେଷ୍ଟିଂ କରୁଛୁ। ଚିକେନ କ'ଣ ହେଇଗଲାଣି?
ହଁ।
ଏଟା ପୁରା ଟିକି ଚିକେନଟା, ଗୋଟେ କୁନି ଚିକେନ ଆସିଥିଲା। କୁନି ଚିକେନ କଟା ହେଇକି ବନା ହେଇଛି।
ତାକୁ କେତେ ଝୋଳ ହେଇଛି ଭାଇମାନେ। ଚିକେନ୍ ତ ପୁରା ସିଝି ଯାଉଛି। କଲିଜାଟା ଖାଇବା, ମୁଁ ଖାଇବି ମୁଁ।
ଟେଷ୍ଟିଂ କରୁଛି ଚିକେନ ସେ ବର୍ତ୍ତମାନ। ଗୋଟେ ପିଠା ଲଗେଇ ଖାଇଦେ।
ଆରେ ଆରେ, ମେନ୍ ଜିନିଷଟା ଏଠି ଅଛି। ଆଉ ଗୋଟେ ଧରିକି ଖାଇବ। ଟିକେ ଦେଉନ।
ସେଟା ଘୋଡ଼େଇବୁନି।
ଆରେ ଧରି ଖାଇଦେବିନି, ଏବେ ଖାଇବା ବେଳକୁ ଦିଅ। ଗୋଟେ ପିସ୍, ଆଉ ଗୋଟେ ପିସ୍।
ପୁରା ପାଟିରେ ପଳେଇ ଯାଉଛି। କଣ୍ଟା ଫଣ୍ଟା ଗୁଡ଼ା ଖାଇ ଯାଉଛୁ।
ଏଟା ହେଉଛି କରାଟଟା।
ଖରାଟେ ଦେଇଥିଲା କିରେ?
ଗୋଟେ ଗୁଡ଼ା ତ ଯାହା ସବୁ ଦେଇଥିବ ଆଉ କରାଟ ସବୁ।
ଏଟା ହେଉଛି କଲିଜା।
ଦେଇନେ, ରଖିଦିଅନ୍ତି ଗୋଟେ ଗୋଟେ ଲୋକ ଦିଅନ୍ତି।
ନା, ଗୋଟା ମାରିଲେ ଦେବେ। ଏଇ ବୁଢ଼ୀ ଦୋକାନ ଗଲେ ସେ ସବୁ ଦବ। ଚିକେନ ପୁରା ସିଝି।
ଚିକେନଟା ବହୁତ ଛୋଟ ଥିଲା ଟୋଟାଲ। ଚିକେନ ଷ୍ଟାଇଲ ବି ବଢ଼ିଆ ଲାଗୁଛି। ଆଉ ଗୋଳେଇରେ ଥୋଇଲେ କିଛି ଟେନସନ୍ ନାହିଁ।
ତେର ବାର ପାର କର।
10 ମିନିଟ୍ ଥରେ ଉଠିଲୁ, ଟିକେ ମାରିଦେଲୁ, ରହିଗଲୁ।
ଅଫିସ କାମ କର, ଆସ, 10 ମିନିଟ୍ ପାଣି ମାରିଲେ ଗୋଳେ ପଡ଼, ଭାତ ବସିଲେ ଏକାଥରେ ପଡ଼, ଭାତ ଚିକେନ ଖାଇଦିଅ, ଶୋଇ ପଡ଼, କାମ କର।
ଫାଷ୍ଟ ପିସଟା, ଫାଷ୍ଟ ପିଠା ବାହାରିଲା, ପୁରା କ୍ରଞ୍ଚି କ୍ରଞ୍ଚି କ୍ରଞ୍ଚି।
ଏଇଟା ବାହାରୁଥିବ, ପୁରା ଖିଆଯିବ ନା କଣ ନାଗା? ସେଇଟା ମଜା ଲାଗିବ।
ଏଇଟା ବଢିଆ ହେଇଛି।
ହେଲା, ଏଇଭଳି ସବୁ ବନଉନ। ହଁ, ତ ଇଏ ଗୁଡୁରେ ତ ଆସିଲେ ଖାଇବା ନା।
ସେଟା ଆସିବ ଏବେ।
କଣ ହେଲା କହ?
ଦେଖ ଦେଖ ନାଗା, ଏଇଠି ମୁଁ ଏଇଠି ଏମିତି।
ଚାଇନା, ଚାଇନା।
ଚାଇନା କଣ ଏଇଠି ଇଏ ଦହି ପକାଟା ରଖି ଛୁଙ୍କଟା ମାରୁଛି। ଆଇଲା ସେପଟରୁ ଆଣି ମାରିଦେଲା ଛୁଙ୍କ ଭାଇ, ନିଆଁ ଏତିକି ମିଠା। ଚାଇନା ଯେତିକି ଚୁଟି ପଡି
ସାଙ୍ଗେ ସାଙ୍ଗେ ଆସି ତ ମୁହଁ ଦେଖିଲା ତ ଚୁଟି ହେରା ନାହିଁ ଆଉ।
ଏ କଭର ଦେଇ ଯୋଉଥିରେ ଛୁଙ୍କ ମାରିଥିଲା ଫୋପାଡ଼ା ଫୋପାଡ଼ି କରି ସେଠି ଏ କଣ ହେଲା ଭାଇ, ଚୁଟିଟା ପୋଡ଼ିଗଲା। ତାକୁ ପୁଣି ମୁହଁ ଧୋଇ ତାକୁ ପାଣି ମାରି ଚୁଟି ଫୁଟି ତାକୁ ପୋଛିକିନି ସାଇଜ କଲା। କହିଲା, ଏ କାହା ଛୁଙ୍କ ମରା ମାରି ନାହିଁ, ବହୁତ ହେଇଗଲା।
ଦେଖିଛି ଆଉ କୋଉଟେ ରୋଷେଇଆ ପାଖରୁ ଦେଖିଛି।
ଏ ପିଠା ବନଉଥିଲା ମାଇଲା ମାନେ ଏତେ ଉଞ୍ଚା ନିଆଁ ଉଠେଇଦେଲା, ଖାଲି ପାଣି ପକେଇଦେଲା। ଚାଇନାଟା ଆଉ ଚାଇନିଜ ରୋଷେଇଆଟା।
China Chinese.
ପରଟା ଆଣିଛି, ତା ପରଟା ବି ଚିକେନ ମସ୍ତ ଲାଗିବ। ମୁଁ ଖାଇବି ଦିଟା ପରଟା।
କଙ୍କଡ଼ା, ପରଟା ସହିତ କଙ୍କଡ଼ା ଖାଇଥାନ୍ତା ନା ସେ। ତାର ପ୍ଲାନିଂଟା ସେଇଟା ଥିଲା ନାଇଁ, ପରଟା ସହିତ।
ପୁରା କ୍ରିସ୍ପି ପିଠା କର ନାଗା, ଯେମିତି ମୁଡ଼ି ହେଇପାରୁନଥିବ, ପୁରା ଟାଇଟ୍ ରହୁଥିବ।
ଦୁର୍ଭାଗ୍ୟବଶତଃ।
ଏଇଟା କରିଦେବେ।
ହୁଁ, ସେ ସବୁ କର ସେମିତି। କ୍ରଞ୍ଚି ହେଲେ ଟିକେ ମଜା ଲାଗିବ ନା, ଭାଙ୍ଗି ହଉଥିଲେ ମଜା ଲାଗିବ। ଚାଇନା ଆରଥର ବହୁତ ବେକାର ପିଠା ବନେଇଥିଲା। କ୍ରଞ୍ଚି ବନେଇବୁ, ଟିକେ ମଜା ଲାଗିବ।
ମିଶନ ଫେଲ୍। ତିନିଟା ଚାରିଟା ବନେଇଲା।
ଆସିଲୁ ଏଇଟା ସାଇ, କୋଉଠୁ ନେଇକି ଆଇଲୁ ଏ ପରଟା?
ଖାନାବାଲି।
ଖାନାବାଲି। କେତେ ଟଙ୍କା ନେଲା ଗୋଟା? ଖାଲି ପରଟା କ'ଣ ନେଇକି ଆଇଲୁ?
ଆଉ ଡାଲି ଫାଲି ଦଉଥିଲା ସିଏ, ଏଇଟା ନଷ୍ଟ ହେଇଥାନ୍ତା। ଏଇଟା ଆଣିକି ଆଉ ଇଏ କରୁନାହାନ୍ତି। ଏଇଟା ଟିକେ ଗରମ କରିକି ଆରାମସେ ଖାଇବ, ବେଟର ଲାଗିବ।
ଅଫିସରେ ନେଇକି ଦିଟା ଖାଇଛୁ, ଫାଳେ ଖାଇଛୁ?
ଖସା ଖସା ପଡୁଛି ନା, ଏଇଟା ଆଇଲା ପରେ ରୁମ୍ ଖୋଲି ଖାଇବ।
ରୁମରେ ଖୋଲି ଖାଇଛୁ। ସେ ପରଟା ସେକୁଛି ଆଉ। ନାଗା, ବାଡ଼ ତୁ।
ବାର ବାର ଚିକେନ ମୁଁ ଖାଇଲି।
ହଁ ତ ବାଡ଼ ବାଡ଼ ତ ନାଗା ସବୁ। ଯା ଯା, ତୁ ପିଆଜ ନାହିଁ ବା।
ଏପଟରେ ପାଖରେ। ତପନ ପାଖରେ ବଇଛି ନା।
ହଁ, ତପନ।
ତପନ serve କରିବ। କୋଉ ଆଉ କଣ ନବ? ଆଉ କଣ ନବ?
ହଁ, ଥାଳି।
ଥାଳି।
ଥାଳି ଏଇଠି ଗୋଟେ ଅଛି। ତମେ ଏଇଟାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବା ତମକୁ ଗୋଟେ ଗୋଟେ, ତାପରେ ଏଇଟା ଗୋଟେ।
ଆଉ ଗୋଟେ ଥାଳି ଦରକାର ନା?
ତମେ ଖାଇବ ଗୋଟେ। ହଉ, ତପନ ଗୋଟେ ଚିକେନ ବାହାର କରିଦିଅ।
ଏଇଟା ଗୋଟେ ମିଠା ପରଟା।
କି?
ମିଠା ପରଟା।
ଏଇଟା ଚିକେନ ବାହାର କରିଦିଅ।
ଚିକେନଟା ଅଲଗା ଇଏ ଦରକାର।
ଡିସ୍କସନ୍ ଚାଲିଛି କୋଉଟାରେ ବାହାରିବ କ'ଣ ନାହିଁ। ନାଗେ, କ'ଣ ତୁମେ ମ୍ୟାନେଜମେଣ୍ଟ ସମ୍ଭାଳିବ?
କିଛି ନାହିଁ ଆଗେ, ଓନ୍ଲି କିଛି।
ଚିକେନ ମୁଁ ଘରେ ଖାଇବି।
ଗୋଟେ ଚକୁଳି ଦିଅ।
ଦି ଦି ଜଣ ବସ ପଡ଼, ଆଉ ଗୋଟେ ଥାଳି ଆଣୁନୁ।
ମେନ୍ ହେଲା ବାଡ଼ିଆ ଲୋକଟା ଚାଇନା ରହିଥିବା ଦରକାର, ସେ ବାଡ଼ିଥାନ୍ତା। ଚାଇନା ବିରିୟାନୀ ବାଡ଼ିଛି ଆଉ ମୁଁ ଭିଡ଼ିଓ ଦେଖିଲି, ପାଗଲା ହେଇଗଲି।
କେବେ?
ର, ସେଟା ପରେ କହିବି।
ଜୋରଦାର ବଢ଼ା ହଉଛି ନାଇଁ? ପୁରା ହୋଟେଲ ଖାଇଦେବୁ ବସିକି, ଫିଙ୍ଗି ଦବୁ ଦି ଚାରିଟା।
ନାଗା ନାଗା ପୁରା ଫୋକସ୍ କରୁଛି ଚିକେନ ଉପରେ।
ନା, ଚିକେନ ଆଳୁ ଆଳୁ ବି।
ନା, ଆଜି ଚିକେନଟା ଖାଉନୁ, ଆଜି ଦେଖିବୁ ପୁରା ଲାଗୁଛି।
ମସ୍ତ ହେଇଛି।
ଛୋଟ ପୁରା କୁନି ଚିକେନଟାକୁ।
ହୁଁ, ମାନେ ଆଳୁଟା ଦେଲେ ସବୁ ଆଳୁ।
ସେମାନଙ୍କୁ ଚିକେନ କଣ କଡ଼େଇଟା ଦେଇଦେବ।
ତମ ସାଙ୍ଗ ନେଇଯାଅ।
ଦି ଜଣ ନେଇଯାଅ, ଗୋଟେ ଥାଳିରେ ଚିକେନ ରୁଟି ଖାଇଦବ।
ହଁ, ଠିକ ଠିକ ଠିକ।
ଏଇଠି
ନେଇଯାଅ ନେଇଯାଅ ନେଇଯାଅ, ତମେ ତିନି ଜଣ ଖାଇଦବ।
ଡିସ୍କସନ୍ ଚାଲିଛି କିଏ କ'ଣ ଖାଇବ।
ସମସ୍ତଙ୍କର ଟେଷ୍ଟ କରିଦିଅ।
ପ୍ଲେଟ୍ ତମ ତିନି ଜଣଙ୍କର ହେଲା।
ବାଡ଼, ଯାହା ପାରୁଛୁ ବାଡ଼।
ବାସ୍।
ଆଉ ଏଇଠି ଯେତିକି ଥାଉ।
ପିଠା ନିଅ, ପିଠା ନିଅ।
ତିନି ଜଣ ଆଳୁ ଟିକେ ନିଅ।
ପିଠା ଖୋଲିଲଣି ନା?
ସେ ନିଅ, ଖାଇଲେ ହବ ଏଠୁ ଗୋଟେ ଗୋଟେ।
ଏଟା ତମକୁ ଦେଇଦେବି ନା, ତାପରେ ଏଇଟାକୁ ଆମେ ସେ ସାରିକି ଇଏ କରିଦେବି ନା।
ନାଗା ଗୋଟେ ଭଲ ପିଠା।
ନାଗା ପୁରା ଗରମ ଗରମ ନେଇଗଲେ ନାଗା ତମ ସବୁ ଆଗେ ନାହିଁ କିଛି କିଛି।
ଏଇଟା ନେ ପିଠା ଧର।
ଏଇଟା ମିଠା ଲାଗୁଛି ନା?
ହଁ।
ଏ ସବୁ।
ଭଲ ଅଛି।
ହଁ।
ଆଁ?
ଠିକ ମିଠା ଲାଗୁଛି ଆଉ।
ତୁ ଖାଏ ବୋ।
ହୁଁ, ଏ ଏକ ନମ୍ବର ଜିନିଷଟା ଭାଇ ଏଇଟା ରେ।
ବଢିଆ ମିଠା ଲାଗୁଛି।
ଫ୍ୟାନଟା ଦେଲୁନୁ।
ଏ
କଣ ଇଏ?
ଭଲ ଲାଗୁଛି।
କଣ ହେଇଛ?
ଭଲ ଲାଗୁଛି।
ଭଲ ଲାଗୁନି? ମିଠା ଲାଗୁଛି ବା।
ନାଗା, ଚିକେନ ରେଡି ନା, ଟେଷ୍ଟ କର।
ଟିକେ ଟିକେ।
ଭଲ ଲାଗୁଛି ଯାଇନା? ଚିକେନ ଭଲ ଲାଗୁଛି?
ଚିକେନ ଖାଇନି, ଗରମ ହେଇଛି।
ଗରମ ଗରମ ଖାଇବ ନା ଥଣ୍ଡା ଖାଇବ ନା?
ବଢିଆ ଲାଗୁଛି କୁଟୁ ପରଟା।
କୁଟୁ ପରଟା, ଛୋଟୁ ପରଟା, କ୍ୟୁଟ ପରଟା।
କଣ ଏଟା? ହଗେରି ହେଗେରି।
ହେଉଛି ନାଗାର ହେଉଛି କ'ଣ କହ ନା ନା ଏଚଆର ହେଉଛି ମିଠା ଜିନିଷ ପସନ୍ଦ।
ବଢିଆ ଲାଗୁଛି ଭାଇ, ମିଠା ଲାଗୁଛି ବଢିଆ।
ବେଲ ଆପଣ ଥରେ ଟ୍ରାଏ କରିବେ।
ହଁ, ଆଉ ଡେଜର୍ଟ କାମ ଦବ ନାଇଁ?
ହଁ, ଚାଲାକ ଟୋକାଟା ତୁ HR।
Good night, good night.
Tata.
You can't say no to ମାଠିଆ ପାଣି।
ମାଠିଆ ପାଣି।
ମାଠିଆ ପାଣି is very sweet.
Naga, Tata, good night.